ମଧୁସୂଦନ ଦାସ କେ ପୁତୁରା ନିଅ। ମଧୁସୂଦନ ଦାସ କେ, ମଧୁସୂଦନ ଦାସ କେ। ଆଜି ହେଉଛି 88ତମ ଶ୍ରାଦ୍ଧ ଦିବସ ମଧୁସୂଦନ ଦାସଙ୍କର। ସେ ଓଡ଼ିଶା ଯଦି ଉତ୍କଳ ପ୍ରଦେଶ ହେଇଛି, ତାଙ୍କରି ନେତୃତ୍ୱରେ ହେଇଛି। ତାଙ୍କ ବୁଦ୍ଧିବଳ, ପାରଳା ମହାରାଜାଙ୍କର ଅର୍ଥ, ବାରମ୍ବାର ମଧୁସୂଦନ ଦାସଙ୍କୁ ନେଇ ଗୋଲଟେବୁଲ ବୈଠକରେ ଯୋଗ ଦେବା, ଆଲୋଚନା କରିବା, ଯେତେ ପ୍ରକାର ଖର୍ଚ୍ଚ ପାରଳା ମହାରାଜ ବହନ କରୁଥିଲେ। ତାଙ୍କ ଜାହାଜରେ ଚୁଙ୍ଗୁଡ଼ି ମାଛ, ଦେଶୀ କୁକୁଡ଼ା, ଭଲ ମାଛ, ଖଙ୍ଗା ମାଛ, ଗୋଲଟେବୁଲ ବୈଠକରେ ଯେତେ ମେମ୍ବର ଥିଲେ ମାଉଣ୍ଟବେଟନଙ୍କ ସହ ତାଙ୍କ ସ୍ତ୍ରୀଙ୍କ ସହ ତାଙ୍କୁ ସୁଖାଦ୍ୟ ଦେଇ ତାଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଓଡ଼ିଶା ପ୍ରଦେଶ ଆଜି ଗଠନ ହେଇଛି। ଯୋଡ଼ିଏ ଦାନ ମୁଁ ଯେତିକି ଶୁଣିଛି ଡକ୍ଟର ମହତାବଙ୍କଠୁ, ଗୋଟେ ହେଉଛି ପାରଳା ମହାରାଜ, ଗୋଟେ ହେଉଛି ମଧୁସୂଦନ ଦାସ। ପାରଳା ମହାରାଜ ଶେଷକୁ ତାଙ୍କ ବୋଉଙ୍କର ଗୋଟେ ହୀରା ହାର ଲର୍ଡ଼ ମାଉଣ୍ଟବେଟନଙ୍କ ସ୍ତ୍ରୀଙ୍କ ବେକରେ ପକେଇଥିଲେ ଏ ଉତ୍କଳ ପ୍ରଦେଶ କରିବା ପାଇଁ। ଏ ଦୁଇ ଜଣ ମହାରଥୀ ମଧୁସୂଦନ ଦାସ, ପାରଳା ମହାରାଜା, ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶା ହେଇଛି। ସେ ଚାହୁଁଥିଲେ କୃଷିର ବିକାଶ ହେଉ, ଶିଳ୍ପର ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ସ୍ୱାସ୍ଥ୍ୟର ବିକାଶ ହେଉ। ଆସନ୍ତୁ ସମସ୍ତେ ତାଙ୍କୁ ମନେ ରଖିବା ପାଇଁ ଶିକ୍ଷାର, କୃଷିର ଆଉ ସ୍ୱାସ୍ଥ୍ୟର ବିକାଶ କରିବା ପାଇଁ ସମସ୍ତେ ସହଯୋଗ କରିବା।